ଧର୍ମଶାଳା ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି, ତାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବରିଷ୍ଠ ବିଜେପି ନେତା ତଥା ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି, ପ୍ରଣବ ବଳବନ୍ତରାୟଙ୍କ ଉପରେ ତାଙ୍କ ନିଜ ଦଳର ଲୋକେ ଆକ୍ରମଣ କରିଛନ୍ତି। ନବୀନ ବାବୁଙ୍କ ଟ୍ୱିଟ୍ ହାସ୍ୟାସ୍ପଦ। ନବୀନ ବାବୁ ବୁଝିବା ଦରକାର ଯେ ତାଙ୍କ ଦଳରେ ଆଉ ଶୃଙ୍ଖଳା ନାହିଁ। ହାଇକମାଣ୍ଡକୁ କେହି ମାନିବା ସ୍ଥିତିରେ ନାହାନ୍ତି। ବିଜେଡି ଏବେ ନିଶ୍ଚିହ୍ନ ହୋଇଯିବ। ଯେ ରାଜ୍ୟରେ ଆଇନ ଶୃଙ୍ଖଳା କଥା କହୁଛନ୍ତି, ମାହାଙ୍ଗା ଡବଲ ମର୍ଡର, ବେବିନା ଓ ଇତିଶ୍ରୀ ଭଳି ଘଟଣା ବେଳେ ସେ କୁଆଡ଼େ ଯାଇଥିଲେ? ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବତନ ବିଧାୟକଙ୍କୁ ଆକ୍ରମଣ ତାଙ୍କ ଦଳୀୟ କନ୍ଦଳର ପ୍ରତିଫଳନ। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ମତଭେଦ ଓ ବିଭାଜନକୁ ନେଇ ଏହି ଘଟଣା ଘଟିଛି। ସେ ଏବେ ରାଜ୍ୟ ବାହାରେ ଅଛନ୍ତି। ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ପୋଲିସ ଏହାର ତଦନ୍ତ କରିବ। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ। ଏପରିକି ଘଟଣା ସମ୍ପର୍କରେ ଜାଣିବା ପରେ ସେ ନିଜ ଆଡ଼ୁ ପୋଲିସକୁ ଫୋନ୍ କରି ତଦନ୍ତ କରିବାକୁ କହିଥିବା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଥିଲେ ଯେ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଯୁବନେତା ପ୍ରଣବ ବଳବନ୍ତରାୟଙ୍କ ଉପରେ ଖୋଲା ଦିବାଲୋକରେ ସଂଘବଦ୍ଧ ଆକ୍ରମଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି।
ଦେଖନ୍ତୁ, ଏ ତ ନିଜ ଦଳର ଘଟଣା। ତାଙ୍କ ନିଜ ନିଜ ଦଳରେ ବାଡ଼ାପିଟା ହେଇଛନ୍ତି। ଯିଏ ବାଡ଼ାପିଟା କରିଛନ୍ତି ସେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ। ତେଣୁ ଆପଣମାନେ ଦେଖିଥିବେ ତାଙ୍କ ଫଟୋ। ବର୍ତ୍ତମାନ ବିଧାୟକ ଯିଏ ଥିଲେ ପୂର୍ବତନ ବଳବନ୍ତ ରାୟ, ଜିତୁ ବଳବନ୍ତ ରାୟ, ତାଙ୍କ ସାଥିରେ ବସୁଥିଲେ, ତାଙ୍କ ସାଥିରେ ଖାଉଥିଲେ ଏବଂ ପାହାଡ଼ ସିଏ ନେଉଥିଲେ, ତାଙ୍କୁ ଭାଗ ଦେଉଥିଲେ। ତାଙ୍କ ପାହାଡ଼ ଇସ୍ୟୁ ଭାଗବଣ୍ଟାକୁ ନେଇକରି ଏ ଗଣ୍ଡଗୋଳଟା ହେଇଥିବ। ନଚେତ୍ ନିଜେ ମାଇଲେଜ୍ ନେବା ଲାଗି, ଯେହେତୁ ସେ ଆଗରୁ ଜାଣିଥିଲେ 2 ଦିନ ପୂର୍ବରୁ ଯେ ଗଣ୍ଡଗୋଳଟା ହେବ ବୋଲି, ସେ ଜାଗାକୁ ଯିବାର ଉଚିତ ନଥିଲା। ତେଣୁ ନିଜେ ନିଜକୁ ମାଇଲେଜ୍ ନେବା ଲାଗି ୟାକୁ ଗୋଟେ ଭିଆଇଛନ୍ତି ସେ ନିଜେ।
ମନୋଜ ସାମଲ କିଏ?
ମନୋଜ ସାମଲ ଛାତ୍ର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ। ତେଣୁ ସିଏ ସେଇ ଜନତା ଦଳର ଥିଲେ, ସେ ଜନତା ଦଳର ଏବେ ବି ଅଛନ୍ତି। ତାକୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ ବି କରାଯାଇ ନାହିଁ। କ'ଣ ପାଇଁ ସସ୍ପେଣ୍ଡ କରା? ସିଏ ଯଦି ଅଲଗା ଦଳ ଲୋକ, ତାହେଲେ ସେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ।
ଜନପ୍ରତିନିଧିମାନେ ଯଦି ରାଜ୍ୟରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅସାମାଜିକ ବ୍ୟକ୍ତି ତଥା କାର୍ଯ୍ୟକଳାପକୁ ରୋକିବାରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ସ୍ଥାଣୁ ତଥା ଏକପାଖିଆ ମନୋଭାବ ଏପରି ଘଟଣାକୁ ଆହୁରି ପ୍ରୋତ୍ସାହିତ କରୁଛି। ସରକାର ରାଜନୈତିକ ହିଂସାକୁ ପ୍ରୋତ୍ସାହିତ ନ କରିବାକୁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ହେଲେ ବିରୋଧୀ ଦଳର ନେତା ଏତେ ଶୀଘ୍ର କେମିତି ଭୁଲିଗଲେ, ତାଙ୍କ ଦଳ କ୍ଷମତାରେ ଥିବାବେଳେ ଜନୈକ ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ବିଜେଡିର କଳାପଥର ଲୁଟ୍ ସମ୍ପର୍କରେ ତଥ୍ୟ ବାହାର କରିଥିଲେ। ବିଜେଡି ଦଳୀୟ କର୍ମୀ ଏଥିରେ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ। ଏବେ ଯେଉଁ ଯୁବକ ପ୍ରଣବକୁ ଆକ୍ରମଣରେ ପ୍ରମୁଖ ଭୂମିକା ନେଉଛି, ସେ ଯୁବକ ବିଜେଡି କର୍ମୀ ଓ ପ୍ରଣବଙ୍କ ସହ ତାଙ୍କର ଏକାଧିକ ଫଟୋ ଭାଇରାଲ ହେବାରେ ଲାଗିଛି। ନବୀନ ପଟ୍ଟନାୟକ ଏସବୁ ଉପରେ ଦୃଷ୍ଟି ଦେବା ପରିବର୍ତ୍ତେ ସରକାରଙ୍କୁ ଦୋଷ ଦେବା ହାସ୍ୟାସ୍ପଦ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Utkal mail TV.